ଜାଣି ସମସ୍ତଙ୍କ ଜନସାଧାରଣଙ୍କ ମନରେ ଆଜି ପରିବର୍ତ୍ତନ ଆସିଛି। ଏ ପରିବର୍ତ୍ତନ ଭାର ଆସିବାର ଉଦ୍ଦେଶ୍ୟ ହେଲା, ଜଣେ ଅଣ ଓଡ଼ିଆ ତାମିଲ ବାବୁ ଆଜି ଆମ ଓଡ଼ିଶାକୁ ଲୁଣ୍ଠନ କରି ଚାଲିଛନ୍ତି। ବିକାଶର ନାଁରେ ଆମ ସରକାରୀ ଅର୍ଥ, ଯେଉଁ ଗରିବ ଖଟିଖିଆ ଦିନ ମଜୁରିଆମାନଙ୍କର ଟିକସରେ, ଯେଉଁ ସରକାର ଯେଉଁ ଟିକସର ଧନକୁ ସେ ନିଜସ୍ୱ ବ୍ୟକ୍ତିଗତ ଧନ ଭାବି ବିକାଶର ନାଁରେ ହରିଲୁଟ କରି ଚାଲିଛି, ସରକାରୀ ସମ୍ପଦକୁ ହରିଲୁଟ କରି ଚାଲିଛି। ଏ ହରିଲୁଟ ଆଜି ପର୍ଦ୍ଦାଫାଶ ହେଇଯାଇଛି। ବିକାଶ କ'ଣ ବିକାଶ ହେଇଛି? ଚାଉଳ ଦେଇଛି ଜଣେ, କିଏ ଦେଇଛି? କେନ୍ଦ୍ର ସରକାର। ଆଜି ପର୍ଯ୍ୟନ୍ତ ସେ କେନ୍ଦ୍ର ସରକାର ଚାଉଳ ଦେଇ ଆସୁଥିଲା, କିନ୍ତୁ ଗରିବ ଖଟିଖିଆ ଦିନ ମଜୁରିଆ ଯେଉଁମାନେ ଆମେ ଜାଣିପାରୁନୁ, ଅଶିକ୍ଷିତ ଅଛୁ, ଏଇ ଚାଉଳ ଆମ ଚାଉଳ ଦଉଛି କେନ୍ଦ୍ର ସରକାର, ମୋଦି ସରକାର। କିନ୍ତୁ ଆମମାନଙ୍କୁ ସେମାନେ ଭୁଆ ବୁଲେଇ ତାମିଲରୁ ବ୍ୟାଗ ଆସିବ। କାହିଁ ଆମ ଓଡ଼ିଶାରେ କ'ଣ ତାମିଲ ଏଇ ଝୋଟର ତାମିଲ ବ୍ୟାଗ, ଏଇ ଯେଉଁ ବ୍ୟାଗ ତିଆରି ହେଇପାରିନଥାନ୍ତା? ଆଜି 1400 କୋଟି ଟଙ୍କା ତାମିଲକୁ ଯିବ କାହିଁକି? ଆମ ଓଡ଼ିଶା ଗରିବ ଖଟିଖିଆ ଦିନ ମଜୁରିଆ କ'ଣ ଏଇ ସମ୍ପଦର ଉପଯୁକ୍ତ ଅଧିକାରୀ ହେଇପାରିନଥାନ୍ତେ? କ'ଣ ମଜୁରୀ କରି ଦୁଇ ପଇସା ଚଳି ପାରିନଥାନ୍ତେ? ପାଞ୍ଚଟା କମ୍ପାନୀ କ'ଣ ଗଠନ ଏଠି ହେଇପାରିନଥାନ୍ତା? ଏଇ ଖଦି ବୋର୍ଡ ପାଇଁ, ଏଇ ଖଦିର ବ୍ୟାଗ ଖଣ୍ଡେ ପାଇଁ ଆମକୁ କହୁଛନ୍ତି ଖାଲି ବ୍ୟାଗ ଖଣ୍ଡେ ଦେଇ ଆମେ ଚାଉଜରିଆ କ'ଣ ଏଇ ସମ୍ପଦର ଉପଯୁକ୍ତ ଅଧିକାରୀ ହେଇପାରିନଥାନ୍ତେ? କ'ଣ ମଜୁରୀ କରି ଦୁଇ ପଇସା ଚଳି ପାରିନଥାନ୍ତେ? ପାଞ୍ଚଟା କମ୍ପାନୀ କ'ଣ ଗଠନ ଏଠି ହେଇପାରିନଥାନ୍ତା? ଏଇ ଖଦି ବୋର୍ଡ ପାଇଁ, ଏଇ ଖଦିର ବ୍ୟାଗ ଖଣ୍ଡେ ପାଇଁ ଆମକୁ କହୁଛନ୍ତି ଖାଲି ବ୍ୟାଗ ଖଣ୍ଡେ ଦେଇ ଆମେ ଚାଉଳ ଦଉଛୁ। ତେଣୁକରି ଆମେମାନେ ସମସ୍ତେ ଆଜି ନିଷ୍ପତ୍ତି ନେଇଛୁ, ଜନସାଧାରଣ ଖଟିଖିଆ ଦିନ ଆଜି ବୁଝି ଯାଇଛି ଯେ ଆମେ ଆଜି ଏଇ ପଦ୍ମ ଫୁଲ ଚିହ୍ନକୁ ଭୋଟ ଦେଇ ମୋଦି ବାବୁଙ୍କୁ ମଜବୁତ କରିବୁ ଆଉ ଓଡ଼ିଶାରେ ଡବଲ ଇଞ୍ଜିନର ସରକାର କରିବୁ। ଆଉ ଆମର ପାଲଲହଡ଼ା ଅଞ୍ଚଳରୁ ଆଜି ଆରମ୍ଭ ହୋଇଛି ବିକାଶର ସ୍ୱର। ଆଜି ପାଲଲହଡ଼ା ଅଞ୍ଚଳରେ ଅଶୋକ ଭାଇଙ୍କୁ ଆମେ ଭୋଟ ଦେଇ ଜୟଯୁକ୍ତ କରିବୁ। ସାରା ଓଡ଼ିଶାରେ 147 ବିଧାୟକ, 21 ଏମପିକୁ ଆମେ ଓଡ଼ିଶାରେ ଏଥର ପରିବର୍ତ୍ତନ। କେହି ଆଜି ଏ ପରିବର୍ତ୍ତନର ସ୍ୱର ଭାରି ଶୁଣିଛି। କୌଣସି ତାମିଲର ଚାଟ ସାଲିସା ଚଳିବ ନାହିଁ। ଆଜି ନବୀନ ବାବୁ ଆଜି ସ୍ଥାଣୁ ହେଇଯାଇଛନ୍ତି। ନବୀନ ବାବୁଙ୍କର ସ୍ୱର ଆଜି, ନବୀନ ବାବୁଙ୍କର ଆଜି କଥା କହିବାର ଶକ୍ତି ମଧ୍ୟ ଲୋପ ପାଇଛି। ଏଇ ତାମିଲ ବାବୁ ଯାହା କହିବେ, କ'ଣ ଆମ 147 ବିଧାୟକ, 21 ଏମପି କେହି ଜଣେ ନବୀନ ବାବୁଙ୍କର ନିଜର ବ୍ୟକ୍ତି ହେଇପାରିଲେ ନାହିଁ? କେବଳ ଏଇ ତାମିଲ ବାବୁ ସରକାରୀ ଚାକିରି ଛାଡ଼ି ଆମମାନଙ୍କୁ ଶାସନ କରିବେ? ଏଇ ଜନସାଧାରଣ ବୁଝି ଯାଇଛି, ଆଜି ତାମିଲର ମିଛ ଭୁଆ ବାଣରେ ଚଳିବ ନାହିଁ। ଏ ତାମିଲ ବାବୁ ଭାବିଛି ଓଡ଼ିଶା ଲୋକଙ୍କୁ ଭୁଆଁ ବୋଲେଇବ, ଚାକିରି ଛାଡ଼ି ଆମକୁ ଶାସନ କରିବ। 147 ବିଧାୟକ କେହି ଜଣେ ତୁମର ନିଜର ହେଇପାରିଲେନି। ନବୀନ ବାବୁ, ଆଜି ଆମେ ତୁମକୁ 24 ବର୍ଷ କାଳ ଶାସନ ଭୋଟ ଭାର ଦେଇ ଏଇ 25 ବର୍ଷ ଶାସନ କରିଥିଲ ତମେ, କିନ୍ତୁ ଏଥର ଲୋକ ସଚେତନ ହେଇଗଲେ ଆଉ ଏ ତାମିଲ ବାବୁର ଟାଉଟରାମି ଚଳିବ ନାହିଁ। ଏଇ ତାମିଲ ଶାସନ ଆମେ ଗ୍ରହଣ କରିବୁ ନାହିଁ। ଏଥର ଗୋଟିଏ ସ୍ୱର କହିବା, ପଦ୍ମ ଫୁଲ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆଜି ମୋ ଭଉଣୀ, ଗରିବ ଖଟିଖିଆ ଦିନ ମଜୁରିଆ ଭଉଣୀ କହୁଛି, ଭୋଟ ଦବା କାହାକୁ? ପଦ୍ମ ଫୁଲକୁ, ପଦ୍ମ ଫୁଲକୁ। ଏହା କୌଣସି ପରିକଳ୍ପନିକ ନୁହେଁ, ଏହା ମନର ସ୍ୱର, ବ୍ୟକ୍ତିଗତ ସମସ୍ତଙ୍କର ସ୍ୱର। ଏହା କୌଣସି ପରିକଳ୍ପନା ନୁହେଁ।
ଆମର 24 ବର୍ଷ ହେଲା ନବୀନ ପଟ୍ଟନାୟକ ଶାସନ କରୁଥିଲେ। ଏବେ 2 ବର୍ଷ ହେଲା ପାଣ୍ଡିଆନ, ଭି.କେ. ପାଣ୍ଡିଆନ ଶାସନ କରୁଛନ୍ତି। ତେଣୁ ଓଡ଼ିଶାର ଲୋକ ଚାହୁଁଛନ୍ତି ଓଡ଼ିଶାର ଜନପ୍ରତିନିଧିଙ୍କ ହାତରେ ଏ ଶାସନ ଭାର ଦେବା ପାଇଁ। ତେଣୁ ଏଥର ସାରା ଓଡ଼ିଶାରେ ପରିବର୍ତ୍ତନର ସ୍ୱର ଲହର ଚାଲିଛି। ତେଣୁ ଏଥର ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଅଶୋକ ମହାନ୍ତିକି ଆମ ଅଞ୍ଚଳରେ ଭୋଟ ଦେବା ପାଇଁ ମନସ୍ଥ କରିଛନ୍ତି।
ଆପଣ କାହାକୁ ସିଲେକ୍ସନ କରୁଛନ୍ତି?
2024ରେ ଆମର ଏଠି ସ୍ଥାନୀୟ ନେତା, ଲଢ଼ୁଆ ନେତା ଶ୍ରୀ ଅଶୋକ ମହାନ୍ତିକୁ ଆମେ ସିଲେକ୍ସନ୍ କରିବୁ ବୋଲି ଆମ ପଞ୍ଚାୟତ ଆଉ ଆମ ଅଞ୍ଚଳର ସମସ୍ତ ଲୋକ ପ୍ରତିଶ୍ରୁତିବଦ୍ଧ ହୋଇସାରିଛନ୍ତି। ଏଠି ବିଜେଡ଼ିର ମନମୁଖୀ ଶାସନ ବିରୋଧରେ ସମସ୍ତଙ୍କର ଭୋଟ ଏଥର ବାଜିବ।
ଆପଣ କ'ଣ କହିବେ?
ଆମେ ଭାରତୀୟ ଜନତା ପାର୍ଟି ସପୋର୍ଟ କରିବୁ।
ଆମର ତ ପରିବର୍ତ୍ତନ ଦରକାର।
ପରିବର୍ତ୍ତନ କ'ଣ, କାହାକୁ ଚୟନ କରିବେ?
ଭାରତୀୟ ଜନତା ପାର୍ଟି।
ଭାରତୀୟ ଜନତା।
ଆମେ ବି ପରିବର୍ତ୍ତନ ଚାହୁଁଛୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।